ବିଶ୍ୱାସକୁ ଜଗି ରଖ। ଜଣେ ଯଦି ଜଡ଼ ନିଷ୍କ୍ରିୟ ହୋଇ ବସେ ଆଉ କୁହେ, ଯଦି ମୋର ବିଶ୍ୱାସ ହେବା କଥା ତେବେ ତାହା ମନକୁ ମନ ମୋ ଭିତରେ ଉଦୟ ହେବ, ଭଗବାନ ମୋତେ ସେ ବିଶ୍ୱାସ ଦେବେ, ଏହା ହେଲା ଏକ ଅଳସୁଆ ମନୋଭାବ। ଏହା ଅଚେତନା ଓ ପ୍ରାୟ ଏକ ମନ୍ଦ ଇଚ୍ଛା ମଧ୍ୟ। ତୁମର ଅନ୍ତରରେ ଅଗ୍ନିକୁ ଜାଳି ରଖିବାକୁ ହେଲେ ତୁମକୁ ସର୍ବଦା ତାକୁ ସମିଧ ବା ଜାଳେଣି ଯୋଗାଇବାକୁ ପଡ଼ିବ। ତୁମକୁ ସର୍ବଦା ସେ ଅଗ୍ନି ଉପରେ ଆଖି ରଖିବାକୁ ହେବ। ତୁମ ଭିତରେ ଯେତେ ସବୁ ଭ୍ରମ, ପ୍ରମାଦ, ଭୁଲ ଭ୍ରାନ୍ତି ରହିଛି, ସେଗୁଡ଼ିକୁ ଅନବରତ ସେହି ଅଗ୍ନି ଭିତରେ ଜାଳେଣି ରୂପେ ନିକ୍ଷେପ କରିବାକୁ ହେବ। ଯେଉଁଗୁଡ଼ିକୁ ତୁମେ ଛାଡ଼ିବାକୁ ଚାହଁ, ଯାହା ସବୁ ତୁମର ଅଗ୍ରଗତିକୁ ବିଳମ୍ବିତ କରୁଥାଏ, ଯାହା ସବୁ ତୁମ ବାଟକୁ ଅନ୍ଧାରିଆ କରୁଛି, ସେସବୁକୁ ତୁମେ ତୁମର ସେହି ଅନ୍ତରସ୍ଥ ଅଗ୍ନି ଭିତରକୁ ନିକ୍ଷେପ କର। ଜଣେ ଯଦି ଅଗ୍ନିରେ ଇନ୍ଧନ ନ ଯୋଗାଏ, ତେବେ ତୁମର ଅଚେତନା ଓ ଜଡ଼ତାର ପାଉଁଶ ତଳେ ତାହା କୁହୁଳିବାକୁ ଲାଗିବ ଏବଂ ତାପରେ ତୁମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ତୁମକୁ କେତେ ବର୍ଷ ନୁହେଁ, କେତେ ଜନ୍ମ, କେତେ ଶତାବ୍ଦୀ ମଧ୍ୟ ବିତିଯିବ। ଜଣେ ଯେପରି ଅନନ୍ତ ଭାବେ ମୂଲ୍ୟବାନ କିଛି ଗୋଟାଏର ଜନ୍ମକୁ ସତର୍କ ହୋଇ ଜଗି ରହିଥାଏ, ତୁମେ ସେହିପରି ତୁମର ବିଶ୍ୱାସକୁ ଖୁବ୍ ଯତ୍ନର ସହିତ ଜଗି ରହିବ। ତାକୁ ସବୁ ପ୍ରକାର ବିନଷ୍ଟି ହାତରୁ ରକ୍ଷା କରି ଚାଲିଥିବ। ମୂଳରୁ ଯେତେବେଳେ ସବୁ କିଛି ଥିଲା ଅଜ୍ଞାନ ଆଉ ଅନ୍ଧକାରରେ ପରିପୂର୍ଣ୍ଣ, ଭଗବାନଙ୍କ ଶକ୍ତି ସେତେବେଳେ ପ୍ରଥମ କରି ବିଶ୍ୱାସ ରୂପେ ପ୍ରକାଶିତ ହେଲା ଏବଂ ସେହି ବିଶ୍ୱାସ ଏଠାକୁ ଆସିଲା ସଂଗ୍ରାମ କରିବାକୁ ଓ ଜୟ କରିବାକୁ।